ଶେଷରେ ହାରିଲା ମୃତ୍ୟୁ, ଜିତିଲା ଜୀବନ। ଦୀର୍ଘ 17 ଦିନ ଧରି ଉଦ୍ଧାରକାରୀ ଟିମ୍ର ଅକ୍ଳାନ୍ତ ପରିଶ୍ରମ କାମ ଦେଲା। ସଫଳ ହୋଇଛି ଦେଶବାସୀଙ୍କ ପ୍ରାର୍ଥନା। ଉତ୍ତରାଖଣ୍ଡର ଉତ୍ତରକାଶୀର ଟନେଲ ଭିତରେ ଫସି ରହିଥିବା ସମସ୍ତ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଉଦ୍ଧାର ଶ୍ରମିକମାନଙ୍କ ମଧ୍ୟରେ ରହିଛନ୍ତି 5 ଜଣ ଓଡ଼ିଆ ଶ୍ରମିକ। ପାଇପ୍ ଯୋଗେ ସମସ୍ତଙ୍କୁ ଟନେଲ ଭିତରୁ ବାହାର କରାଯାଇଛି। ଏହାପରେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପ୍ରାଥମିକ ସ୍ୱାସ୍ଥ୍ୟ ଯାଞ୍ଚ ପରେ ସମସ୍ତଙ୍କୁ ସ୍ଥାନୀୟ ହସ୍ପିଟାଲକୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଛି। ସୁଡ଼ଙ୍ଗ ଭିତରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ବଡ଼ ବଡ଼ ଓ ଅତ୍ୟାଧୁନିକ ମେସିନ୍ର ସହାୟତା ନିଆଯାଇଥିଲା। କିନ୍ତୁ ସବୁକିଛି ଫେଲ୍ ମାରିବା ପରେ ଶେଷରେ ପାରମ୍ପରିକ ରାଟ୍ ହୋଲ୍ ମାଇନିଂ ଦ୍ୱାରା ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଛି। ପର୍ଯ୍ୟାୟକ୍ରମେ ପାଇପ୍ ଜରିଆରେ ବାହାରକୁ ଆସିଥିଲେ ଶ୍ରମିକମାନେ। ପ୍ରଥମ ପର୍ଯ୍ୟାୟରେ 5 ଜଣ, ପରେ 4 ଜଣ ଓ ପରେ ପରେ ବାହାରିଥିଲେ 41 ଶ୍ରମିକ। ଉଦ୍ଧାର ହୋଇଥିବା ସମସ୍ତ ଶ୍ରମିକଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଦେବେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ତେବେ 17 ଦିନ ପରେ ଶ୍ରମିକମାନଙ୍କୁ ସୁରକ୍ଷିତ ଭାବେ ଟନେଲରୁ ବାହାର କରାଯାଇଥିବାରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆଶ୍ୱସ୍ତି ଅନୁଭବ କରିଥିବା ନେଇ ମତ ରଖିଛନ୍ତି। ନଭେମ୍ବର 12 ସମଗ୍ର ଦେଶ ଦୀପାବଳି ମନାଉଥିବା ବେଳେ ଉତ୍ତରକାଶୀର ଏହି ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ ଫସିଯାଇଥିଲେ 41 ଜଣ ଶ୍ରମିକ। ସେମାନଙ୍କୁ ଉଦ୍ଧାର ପାଇଁ ବହୁ ଚେଷ୍ଟା କରାଯାଇଥିଲା। ସହଜ ନଥିଲା ଏ ସଂଗ୍ରାମ। ପାଦେ ପାଦେ ବିପଦ, ପ୍ରତି ମୁହୂର୍ତ୍ତରେ ଆହ୍ୱାନ। ନା ଥିଲା ସୂର୍ଯ୍ୟ ଦେଖିବାର ସୁଯୋଗ, ନା ଥିଲା ଜହ୍ନ ଦେଖିବାର ଆକାଶ। ଉଦ୍ଧାର କାର୍ଯ୍ୟରେ ଆସୁଥିବା ଅସୁବିଧାକୁ ଅତିକ୍ରମ କରି ଉଦ୍ଧାରକାରୀ ଦଳ ସଫଳତା ପାଇଛନ୍ତି। ସମସ୍ତ ଅପେକ୍ଷାର ଅନ୍ତ ଘଟାଇ ଉଦ୍ଧାର ହୋଇଛନ୍ତି 41 ଶ୍ରମିକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।